ବଢୁଥିବା ସଂକ୍ରମଣ ରୋକିବାକୁ ନୂଆ ଗାଇଡଲାଇନ ଜାରି କଲେ କେଜରିୱାଲ। ଏଣିକି ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରୁ ଦିଲ୍ଲୀକୁ ଆସୁଥିବା ଲୋକଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରିଛନ୍ତି। ଏହାସହ ଯେଉଁମାନେ କରୋନା ଟିକାର ଦୁଇଟି ଡୋଜ୍ ନେଇଛନ୍ତି, ସେମାନେ ମଧ୍ୟ ରିପୋର୍ଟ ଦେଖାଇବାକୁ କୁହାଯାଇଛି। ଏତଦ୍‌ବ୍ୟତୀତ 72 ଘଣ୍ଟା ପୂର୍ବରୁ RT-PCR report ଦେଖାଇବାକୁ ପଡ଼ିବ। ତାହା ସହ 7 ଦିନ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ କରିଛନ୍ତି। ଯଦି କୌଣସି ବ୍ୟକ୍ତିଙ୍କର ଘରୋଇ କ୍ୱାରେଣ୍ଟାଇନ୍ ସୁବିଧା ନଥାଏ, ତେବେ ସେ ସରକାରଙ୍କ ଦ୍ୱାରା ଚିହ୍ନିତ କ୍ୱାରେଣ୍ଟାଇନରେ ରହିପାରିବେ। ସୂଚନା ଥାଉକି, ଯଦି ଆପଣ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରୁ ବସ୍, ଟ୍ରେନ୍, ବିମାନ ଯାତ୍ରା, କାର୍ କିମ୍ବା ଟ୍ରକ୍ ଦେଇ ଦିଲ୍ଲୀକୁ ଆସୁଛନ୍ତି, ତେବେ ଆପଣଙ୍କୁ ଏହି ନୂତନ ନିୟମ ମାନିବାକୁ ନିର୍ଦ୍ଦେଶ ରହିଛି। ଆନ୍ଧ୍ର ଏବଂ ତେଲେଙ୍ଗାନାରେ କରୋନାର ନୂଆ ମ୍ୟୁଟାଣ୍ଟ ଜଣାପଡ଼ିବା ପରେ ଦିଲ୍ଲୀ ସରକାର ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।